ଆଉ ସୂର୍ଯ୍ୟ ସରିଲେ ନୀତି ବନ୍ଦ ହେଇଥାଏ।
Sound.
ତେଣୁ ଦିନଚର୍ଯ୍ୟା
Hello and welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟାରୁ। ଆଉ ଏଠି ଆମେ ମା ପୁଅ ବସିଯାଇଛୁ ଗୋଟେ ଲାଇନ୍ କରିକି ଆଉ ଚାଲିଛି ସୋଲାର ଏକ୍ଲିପ୍ସ ଦେଖିବା। ଯେମିତିକି ଆଜି ଜାଣିଥିବେ, ଆଜି ହେଉଛି ସୂର୍ଯ୍ୟ ପରାଗ, ତ ଗ୍ରହଣ ଲାଗିଛି, ଯାହାକୁ ଆମ ଓଡ଼ିଆରେ କହନ୍ତି। ତ ଗ୍ରହଣ ଟାଇମ୍, ଡ୍ୟୁରିଂ ଗ୍ରହଣ ଟାଇମ୍ରେ ଘରୁ ବାହାରକୁ ବାହାରିବନି, ସୂର୍ଯ୍ୟଙ୍କୁ ଦେଖିବନି। ତା ପୂର୍ବରୁ ଆଜି ଦିନରେ ରୋଷେଇ ବି ହେଇନି। ତ ଏସବୁ ଜିନିଷ, କିଛିଟା ଜିନିଷ ଯେଉଁ ମାନିବାର ଥାଏ, ସେସବୁ ଜିନିଷ ଗୁଡ଼ାକ ମାନିଛୁ। ତ ସେସବୁ ଜିନିଷ ମାନିକି ବାସ୍ ବସିଛୁ। ଆଉ ଆଜି ସିରିୟସ୍ ଦେହ ଖରାପ ଆମ ଦୁଇ ଜଣଙ୍କର, ହଜବେଣ୍ଡ ଆଉ ମୋର ଦୁଇ ଜଣଙ୍କୁ ସିରିୟସ୍ ଦେହ ଖରାପ। ଏକାଥରକେ ଜ୍ୱର ଧରିଦେଲା, ଥଣ୍ଡା ଜ୍ୱର ପୁରା ବହୁତ ଜୋର। ତ ବାସ୍ ପଡ଼ିଛୁ ଘରେ, ଆଉ କ'ଣ କରିବା। ତ ଏବେ ସୂର୍ଯ୍ୟପରାଗ ସରିଲା ପରେ ଗାଧେଇବାର ଥାଏ, ମୁଣ୍ଡ ଧୁଆ ଧୋଇ କରିକି ଗାଧେଇବାର ଥାଏ। ମୋତେ ସେ ହେଉଛି ଗୋଟେ ଟେନସନ୍। ୟାରେ ପ୍ରିନ୍ସୁର ଯେଉଁ ଗୋଟେ ରହୁଛି, କ'ଣ କହିଲ, ଏକ୍ସାଇଟମେଣ୍ଟ ଲେଭେଲ୍ ପ୍ରତ୍ୟେକ ଜିନିଷରେ, ଖାଲି କ'ଣ ପାଇଁ ହୁଏ, କେମିତି ହୁଏ, ସେସବୁ ଜିନିଷ ତ ମୁଁ ବତେଇଲିଣି। ତାପରେ କାହିଁକି ଖାଇବାନି, କାହିଁକି ଦେଖିବାନି, କାହିଁକି ସୋଲାର ଏକ୍ଲିପ୍ସ ଆମେ ଦେଖିପାରିବାନି ବାହାରକୁ ଯାଇକି, ତାର ଏଇ ଯେଉଁ କୋଶ୍ଚିନ୍, ମୁଁ ବି ଗାଧେଇବି, ମୁଁ ବି ଖାଇବିନି, କେତେବେଳେ ଖାଇବା, ବହୁତ ଗୁଡ଼ାଏ କୋଶ୍ଚିନ୍ ତାର ରହୁଛି, ବହୁତ ଗୁଡ଼ାଏ କୋଶ୍ଚିନ୍ସ। ତାର କୋଶ୍ଚିନ୍ର ଆନ୍ସର୍ ଦେଇଦି ମୁଁ ପାଗଳ ଲିଟରେଲି, ଏତେ ଓଭର ସେ ହେଇଯାଏ ପୁରା। ତ ବାସ୍ ଆଉ କିଛି ସମୟ, ଆଉ କିଛି ସମୟ କ'ଣ, ସର୍ବମୁଖ୍ୟ ହେବେ 6ଟା କେତେରେ ଓଡ଼ିଶାରେ, ତ ତା ପୂର୍ବରୁ ହେଇଯିବ।
6:30।
ତ ସୂର୍ଯ୍ୟାସ୍ତ ତ ହେଇ ବି ସାରିଲେଣି, ତ ଅଳ୍ପ ସମୟ ପାଇଁ ଦେଖିବାର ଥିଲା। ବାସ୍ ଆମେ ଟିଭିରେ ବସିକି ଦେଖୁଛୁ, ସବୁବେଳେ ଟିଭିରେ ହିଁ ବସିକି ଦେଖୁ। ହଁ, ଗଙ୍ଗା ସ୍ନାନ କରନ୍ତି ନା, ତାପରେ ଗଙ୍ଗାରେ ଯାଇକି ସ୍ନାନ କରିବ ତ ପୁଣ୍ୟ ମିଳେ। ଏବେ କହିବ ମୁଁ କାହିଁ ଗଲିନି। ପ୍ରତ୍ୟେକ ଜିନିଷରେ ସେ ମାନେ ନିଜକୁ ଯୋଡ଼ିବ।
ଆଉ ଗଙ୍ଗା ଜଳ।
ଗଙ୍ଗା ଜଳ ଗାଧେଇ ଦେବୁ, ଭେରି ଗୁଡ୍, କି ଆଇଡ଼ିଆ। ଗଙ୍ଗା ଜଳ ରଖିଛୁ, ସେଇଟା ପକେଇ ଗାଧେଇ ଦେବ ସେ, ଭେରି ଗୁଡ୍। ତ ବାସ୍ ଆମେ ୱେଟ୍ କରିଛୁ। ତ ଏବେ ଗାଧେଇବାଟା ହେବ ଗୋଟେ ଟେନସନିଆ ଜିନିଷ ଆକ୍ଚୁଆଲି। ଏକରେ ଜ୍ୱର।
ଆଜି ଗାଧେଇ ନଥିଲେ ମୋର
ଏବେ ପୁଣି ଘର ଫର ପୋଛା ହେବ ଆଣ୍ଡ ଅଲ୍ ସବୁ କିଛି ହେବ, ଯାହା କିଛି ବି ହେଉଛି ଦେଖାଯାଉ କ'ଣ ହେଉଛି।
ସେତେବେଳକୁ ଆମର ରାତି ହେଉଛି, କିନ୍ତୁ ସୂର୍ଯ୍ୟ ଅଛନ୍ତି ସେ। ଆଉ କଥା ହେଉଛି କ'ଣ, ଆମ ଟାଇମିଂ ଅଛି, ସୂର୍ଯ୍ୟ ଉଦୟ ଟାଇମିଂ, ଅସ୍ତର ଟାଇମିଂ। ତ ସବୁଠି ସବୁ ଟାଇମ୍ ସମାନ ନଥାଏ। କେଉଁଠି 5-10 ମିନିଟ୍ ଲେଟ୍ ଥାଏ, କେଉଁଠି ଫାଷ୍ଟ ଥାଏ, କେଉଁଠି 1 ମିନିଟ୍ ଲେଟ୍ ଥାଏ, ଫାଷ୍ଟ ଥାଏ। ତ ସେଇ ଅନୁସାରେ ଆମ ଏଇ ଜାଗାରେ ସୂର୍ଯ୍ୟ ପଳେଇଲେଣି, କିନ୍ତୁ ଅନ୍ୟ ଜାଗାରେ ଅଛନ୍ତି।
ବୁଝିଲୁ? ଆଉ କ'ଣ କୋଶ୍ଚିନ୍ ଅଛି? କାଲି କ'ଣ ଗୋଟେ ବାବାଙ୍କୁ କୋଶ୍ଚିନ୍ ପଚାରୁଥିଲୁ, କାଲି କହିବି କହିଥିଲେ। କାଲି ଦୀପାବଳି ଥିଲା ନା, ବଡ଼ ବଡ଼ିଆ କାହିଁକି କରାଯାଏ? କାହିଁକି ଜାଣିସାରିଲୁଣି ଯଦି କାହିଁକି ପଚାର ତାହେଲେ।
କହିଥିଲେ।
କ'ଣ କହିଥିଲେ?
ବାପାର ବାପା, ବାପାର ବାପା। ତାଙ୍କର ଯୋଉ
ତ ଲାଷ୍ଟ ଯାହା ଦୁଇଟା କ୍ଲିପ୍ ଦେଖିଲେ, ସେ ହେଉଛି ସୂର୍ଯ୍ୟପରାଗ ଦିନର। ତ ଏମିତି କିଛି ସେଲିବ୍ରେଟ୍ ହେଲା ସୂର୍ଯ୍ୟପରାଗ। ସେଲିବ୍ରେଟ୍ କ'ଣ, ମାନେ ମାନିକି ଘରେ ରହିବାର ଥିଲା। ସବୁକିଛି ତ ଛୁଟି ଏକା ଥିଲା, ତ ଘରେ ଥିଲୁ। ଆଣ୍ଡ ଇଏ ହେଉଛି ନେକ୍ସଟ ଡେର କ୍ଲିପ୍। ମାନେ ଆକ୍ଚୁଆଲି ବ୍ଲଗ୍ଟା ବହୁତ ଛୋଟ ବ୍ଲଗ୍ ବନେଇଛି, କାରଣ 2 ଦିନ ହେଲା ଟିକେ ମୁଣ୍ଡ ଭଲ ନଥିଲା। ମୁଣ୍ଡ ଭଲ ମାନେ କ'ଣ, ମନ ଭଲ ନଥିଲା ଆକ୍ଚୁଆଲି। ତ ହୁଏ, ବେଳେବେଳେ ଏମିତି ହୁଏ ଲାଇଫ୍ରେ। ସବୁବେଳେ ସବୁକିଛି ଠିକ୍ ହେବ ବୋଲିକି ମାନେ ନାହିଁ, କିଛିଟା ଭୁଲ ଜିନିଷ ବି ହୁଏ। ଭୁଲ ମାନେ ଆକର୍ଡ଼ିଂ ଟୁ ଆମମାନଙ୍କୁ ନେଇକି ଭୁଲ, ମାନେ ଆମେ ଚିନ୍ତା କରୁଛେ ଭୁଲ ବୋଲିକି, କିନ୍ତୁ ଭଗବାନଙ୍କ ହିସାବରେ ତ ସେଗୁଡ଼ାକ ଠିକ୍ ହିଁ ଥାଏ ନା। ତ ସେମିତି କିଛି ଜିନିଷ ହୁଏ ଯେଉଁଟାକି ସେୟାର ବି କରି ହୁଏନି। ଆଉ ସମସ୍ତଙ୍କ ଲାଇଫ୍ରେ ସବୁବେଳେ ଖୁସି ହିଁ ନଥାଏ, ପ୍ରୋବ୍ଲେମ୍ ହିଁ ବି ଥାଏ କେତେବେଳେ। ତ ସେ ପ୍ରୋବ୍ଲେମ୍ର ସାମ୍ନା ବି ଆମକୁ କରିବାର ଥାଏ। ଆଉ ଦିନେ ଦିନେ ଏମିତି ମୁଡ଼୍ ହୁଏନି। ଯେଉଁଦିନ ମୁଡ଼୍ ଭଲ ନଥାଏ, ଭଲସେ ବ୍ଲଗ୍ ବନେଇବାର ମୁଡ଼୍ ବି ହୁଏନି। ତ ଭାବିଥିଲି ବ୍ଲଗ୍ଟା ବନେଇବିନି, କିନ୍ତୁ ଭାବିଲି ନା, ବ୍ଲଗ୍ ବହୁତ ଯଦି ଗ୍ୟାପ୍ ହେଇଯାଉଛି ନା, ତା ଆର ଦିନ ବ୍ଲଗ୍ ବନେଇବାକୁ ଜମାରୁ ଇଚ୍ଛା ହେଉନି। ତ ସେଇଥିପାଇଁ ଭାବିଲି ନା, ଆଜି କଣ୍ଟିନ୍ୟୁ କରିବି। ଆଉ ଆଜି ମୁଁ ବନଉଛି ଶାଗ ତରକାରୀ। ଆକ୍ଚୁଆଲି ବହୁତ ଦିନ ହେଲା ଆମ ଘରକୁ ଶାଗ ଆସିନଥିଲା। ଆକ୍ଚୁଆଲି ମୋ ଶାଶୁ ଥିଲାବେଳେ ବହୁତ ଆସୁଥିଲା, ତାପରେ ଆଉ ଶାଗ ଜମା ବିଲକୁଲ ଆସୁନଥିଲା। ତ ଶାଗ ତରକାରୀ, ଯେଉଁ କୋଶଳା ଶାଗ ତରକାରୀ ହୁଏନି ବେସର ପକେଇକି, ମୋତେ ସେଇଟା ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଶାଗ ଆଜି ମୁଁ ନେଇ ଆସିଛି। ଆକ୍ଚୁଆଲି ହଜବେଣ୍ଡ ଆଣିଛନ୍ତି, ମୁଁ ଆଣିନି। ତ ତାକୁ ମୁଁ କାଟାକାଟି କରିକି ଥୋଇ ଦେଇଛି ଆଉ ବେସର ବାଟିକି ଥୋଇ ଦେଇଛି, ପିଆଜ କାଟି ଦେଇଛି, ବଡ଼ି ଭାଜୁଛି, ପରିବା ମୁଁ କାଟି ଦେଇଛି। ପରିବାରେ ମୁଁ ନେଇଛି ଆଳୁ, ସାରୁ, ବାଇଗଣ, ଏଗୁଡ଼ାକ ପରିବା ପଡ଼େ ଆଉ ରିଏଲି ଅସମ୍ ଟେଷ୍ଟ ଥାଏ ୟାର, ମାନେ ଯେଉଁଟାକି କୁହାଯାଏ ଅସମ୍। ଆଉ କଡ଼େଇଟା ଟିକେ ପୋଡ଼ିଲା ପୋଡ଼ିଲା ଦେଖାଯାଉଛି, କାରଣ ଏଥିରେ ମୁଁ ୟା ପୂର୍ବରୁ କ'ଣ ଗୋଟେ କରିଥିଲି, ସେଇଥିପାଇଁ ଡାଲି ଫୁଟେଇଥିଲି, ସେ ତ ସାଇଡ଼୍ ସାଇଡ଼୍ ଟିକେ ଲାଗିଯାଇଥିଲା। ତ ତାକୁ ଆପଣ ଜଜ୍ କରିବେନି ପ୍ଲିଜ୍। ତ ବାସ୍, ହଁ, ଏଇଆ କହୁଥିଲି କି ହଁ, ଦିନେ ଦିନେ ଏଇଆ ହୁଏ, ବେଳେବେଳେ ଏଇଆ ହୁଏ। Life must go on. କିନ୍ତୁ ଲାଇଫ୍ରେ ସବୁବେଳେ ଯେ ସମସ୍ତଙ୍କ ଲାଇଫ୍ରେ ଖୁସି ହିଁ ଥାଏ, ସେଇଟା ନୁହଁ। ସମସ୍ତଙ୍କ ଲାଇଫ୍ରେ ଟିକେ ନା ଟିକେ ପ୍ରୋବ୍ଲେମ୍ ଥାଏ, ଟେନସନ୍ ଥାଏ, ଚିନ୍ତା ଥାଏ। ସେଭଳିଆ ଆମ ଲାଇଫ୍ରେ ବି ଥାଏ। ତ ତାକୁ ସାମ୍ନା କରିବାକୁ ହିଁ ପଡ଼େ। ଆଉ କିନ୍ତୁ ମୁହଁଟା ଦୁଃଖ ରଖିକି ବ୍ଲଗ୍ ବନେଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ସେଇଥିପାଇଁ ମୁଁ ଏମିତି ହିଁ ବ୍ଲଗ୍ ବନେଇଦେଲି ଆଉ ଭଏସ୍ ଓଭର୍ ବାଲା ବ୍ଲଗ୍ ବନେଇଦେଲି। ମୁଡ଼୍ଟା ଭଲ ନଥିଲେ, ଦେହଟା ଭଲ ନଥିଲେ ବ୍ଲଗ୍ ବନେଇବାକୁ ବିଲକୁଲ ବି ଭଲ ଲାଗେନି। ତ ଇଏ ଦେଖନ୍ତୁ, ପିଆଜ ଫିଆଜ ଫୁଟେଇ ସାରିଲା ପରେ ମୁଁ ଏଠି ସବୁ ପରିବା ଦେଇଦେବି। ପରିବା ବହୁତ ଅଳ୍ପ ସମୟରେ ସିଝିଯିବ, ନର୍ମାଲି ସାଧା ହିଁ ସିଝିବ। କ'ଣ ପରିବା ଅଛି? ବାଇଗଣ, ଆଳୁ ଏଗୁଡ଼ାକ ଅଛି। ତ ଯାହା ବଡ଼ି ରଖିଥିଲି, ବଡ଼ି ବି ମୁଁ ଦେଇଦେଲି। ଆକ୍ଚୁଆଲି ଏଇଟା ହିଁ ଭୁଲ କରିଦେଲି। ବଡ଼ିଟା ଯଦି ମୁଁ ପରେ ଦେଇଥାନ୍ତି, ଗୋଟା ଗୋଟା ଥାନ୍ତା। ବଡ଼ିଟା ମୁଁ ଆଗରୁ ଦେଇଦେଲି। ଆକ୍ଚୁଆଲି ମିକ୍ସ ହେଲେ ମୋତେ ଭଲ ଲାଗେ, ସେଇଥିପାଇଁ। ଏବେ ଏଥିରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ବେସର ଯେଉଁ ମୁଁ ବାଟିକି ଥୋଇଛି ନା, ଏଥିରେ ହେଉଛି ଯଦି 2 ଚାମଚ ମୁଁ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ଜିରାର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଜିରା ହିଁ ଟେଷ୍ଟ ଆଣେ ଆକ୍ଚୁଆଲି। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଟିକେ ରସୁଣ ନେଇଛି। ଏତକ ମୁଁ ବେସର ବାଟି ଦେଇଛି। ଦେଖନ୍ତୁ, ପରିବା ଦର କଞ୍ଚା ଦର ସିଝା ହେଇଗଲା ବେଳକୁ ମୁଁ ଏବେ ବେସର ପକାଇଦେବି, କାରଣ ବେସର ଯଦି ବେଶୀ ସମୟ ଆପଣ କଷିବେ ନା, ତାହେଲେ ଟେଷ୍ଟଟା କଡ଼ବା ହେଇଯାଏ, ବିଲକୁଲ ଭଲ ଲାଗେନି। ତାପରେ ଯେତେବେଳେ 90% ସିଝିଯିବ ପରିବା, ତାପରେ ମୁଁ ଶାଗ ତକ ଏଠି ପକାଇ ଦେଇଛି। ଆଉ ଶାଗ ହେବାକୁ ତ ବହୁତ ହିଁ ଅଳ୍ପ ସମୟ ଲାଗେ। ତାପରେ ରେଡ଼ି ହେଇଯିବ ଆମ ଶାଗ ତରକାରୀ। ମୁଁ ୟାକୁ କୁହେ ଶାଗ ତରକାରୀ ବୋଲି, କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। ଭାତ କିମ୍ବା ରୁଟି ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଗ୍ରହଣ ଥିଲା, ଗ୍ରହଣ ପରେ ଆମର ସବୁକିଛି ସଫାସଫି କରିବାର ଥାଏ ଆଉ ଠାକୁରଙ୍କ ବସ୍ତ୍ର ବି ଚେଞ୍ଜ କରିବାର ଥାଏ। ଠାକୁରଙ୍କ ପାଖରେ ଯେଉଁ କର୍ଟନ୍ସ ଲାଗିଛି, ସିଏ ବି ଧୋଇବାର ଥିଲା। ତ ସବୁ ମୁଁ କାଢ଼ିକି ସକାଳୁ ଧୋଇ ଦେଇଥିଲି, ନିଜେ ମୁଣ୍ଡ ସଫା କରିକି ଗାଧେଇ ଦେଇଥିଲି। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ମୁଁ ତାକୁ ପୁଣି ସବୁ ସେଟ୍ କରିକି ଲଗେଇ ଦେଉଛି, କାରଣ ଠାକୁରକୁ ଏମିତି ଖୋଲା ରଖିବା ବିଲକୁଲ ବି ଉଚିତ ନୁହଁ। ଯିଏ ଆସିଲେ ବାହାର ଲୋକ ଦେଖିବେ, ତ ବିଲକୁଲ ବି ଉଚିତ ନୁହଁ। କିନ୍ତୁ ଲଗେଇ ସାରିଲା ପରେ ଦେଖନ୍ତୁ, ମୋତେ ଲାଗିଲା କି ମୁଁ ଓଲଟା ଲଗେଇଛି କର୍ଟନ୍ସଟାକୁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ମୁଁ ଏମିତି ଓଲଟା ଲଗେଇଥିଲି। ମୋ ଦିଦି ଯେତେବେଳେ ଘରକୁ ଆସିଥିଲେ, ସେ କହିଲେ କି ତୁ ଓଲଟା ଲଗେଇଛୁ, ଲକ୍ ଠିକ୍ ସେ ମାନେ ଲକ୍ ଭଳିଆ ହେଉନି। ତ ସେ ଠିକ୍ କରିଦେଇଥିଲେ। ତ ପୁଣି ଏବେ ମୁଁ ଠିକ୍ କରିକି ଲଗେଇଲି, ତ ପରଫେକ୍ଟଲି ଲାଗିଗଲା, ସବୁକିଛି ହେଇଗଲା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍।